ନମସ୍କାର ସାଙ୍ଗମାନେ, ଆଜି ସକାଳଟା ଆରମ୍ଭ ହୋଇଥିଲା ରୋଷେଇ ଘରୁ। 2026ର ଜାନୁଆରୀ ମାସଟା ସରିବାକୁ ବସିଲାଣି, ହେଲେ ମୋର ଘରର କାମ କରି କରି ଅଣ୍ଟା ବଥା ବାହାରିଗଲାଣି। ସକାଳୁ ସକାଳୁ ଜଣଙ୍କର ତଣ୍ଟିଟା କଣା କରିକି ଉକ୍ତ ଗୁଡ଼ାକ ନେଇ ଆସିଥିଲି ପିଇବା ପାଇଁ। ନାଇଁ ମ, ମଜାକ କରୁଥିଲି। ଏଇଟା ପୁରା ABC juice. ପିଇଲେ ସ୍କିନ୍ ଆଉ ହେୟାର ଭଲ ରହିବ। ମୋର ତ ଧୈର୍ଯ୍ୟ ଉଡ଼ିଗଲାଣି ବୋଲି ମୁଁ ଏଇଟା ପିଉଛି, ଆପଣମାନେ ବି ପିଇପାରିବେ।
ସାଙ୍ଗେ ସାଙ୍ଗେ ମୋର ଦୁଇ ହସ୍ତକୁ ମୁଁ କାମରେ ଲଗେଇ ଦେଇଥିଲି। ଦେଖୁନାହାନ୍ତି, ମ୍ୟାଡ଼ାମଙ୍କର ଏଇ ଶୀତ ଦିନେ ବି ଆଇସ୍କ୍ରିମ୍ ଖାଇବାଟା ଯାଉନି। ଥଣ୍ଡା ହେଇଯାଇଛି, ଥଣ୍ଡା ପାଇଁ ଭଏସ୍ ବି କିଛି ଭଲ ଆସୁନି। ହଁ, ଇଗ୍ନୋର କରନ୍ତୁ ଭଏସ୍କୁ ଗୋଟେ ଦିନ। ତା ସହିତ ଟିକେ ବିସ୍କେଟ୍ ଖାଇ ଦେଇଥିଲି। ଖାଇସାରିକି ଏଠି ରୋଷେଇ ଷ୍ଟାର୍ଟ କରିଦେଇଥିଲି। ଏବେ ଟିକେ ମ୍ୟାଡ଼ାମ୍ ନାହାନ୍ତି, ବୁଲିବା ପାଇଁ ଯାଇଛନ୍ତି। ସେ ସୁଯୋଗର ଫାଇଦା ଉଠେଇ ମୁଁ ଟିକେ ନେଲ୍ ପଲିସ୍ ଲଗେଇଦେଲି। ଥିଲେ କ'ଣ ନେଲ୍ ପଲିସ୍ ଲଗେଇବା ପାଇଁ ଦେଇଥାତା? ଖରାବେଳ ଖାଇବାରେ ଥିଲା ଆଳୁ ଭଜା, ତା ସହିତ ଡାଲି ଭାତ ଥିଲା। ସେ ଭିତରେ ସ୍ୱାମୀଙ୍କୁ ଟିକେ କ୍ଷୀର ଗରମ କରିକି ଦେଇ ଦେଇଥିଲି। ତା ସହିତ ମୁଁ ଟିକେ ଚାହା ବନେଇକି ପିଇ ଦେଇଥିଲି, ଯେହେତୁ ମୋତେ ଟିକେ ଥଣ୍ଡା ପ୍ରବଳ ହେଇଯାଇଛି। ଥଣ୍ଡାରେ ବି ବାପା ଝିଅଙ୍କର ଅଜବ ନିଶା। ଆଉ ରାତି ଖାଇବାରେ ବନେଇଥିଲି ଆମ ବ୍ରହ୍ମପୁର ଫେମସ୍ ପୁରୀ ଉପମା ଥିଲା। ସ୍ୱାମୀଙ୍କ ତ ମୁହଁ ଦେଖିକି ଜଣା ପଡ଼ିଗଲାଣି। ଆଉ ରହୁଛି ସାଙ୍ଗମାନେ, ନମସ୍କାର। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବେ।